କୁଆଡେ ଯାଇଥିଲେ?
ସିକ୍କିମ ଯାଇଛି। ଆଉ ସେ ମଙ୍ଗଳବାର ଦିନ ପହଞ୍ଚିଲୁ କି ନାହିଁ, ରାତି 4ଟା ବେଳେ ଥରେ ଫୋନ୍ କରିଥିଲି। ସେଠୁ ରାତି 9ଟା ବେଳକୁ ଫୋନ୍ କଲି। 4ଟା ବେଳକୁ କହିଲା, ବୋଉ ମୁଁ ବ୍ୟସ୍ତ ଅଛି, ଆଉ ତୁ ପରେ ମୁଁ ରୁମ୍ରେ ପହଞ୍ଚିଲେ ଫୋନ୍ କରିବୁ। ମୁଁ କହିଲି ହଉ। ସେଠୁ ରାତି 9ଟା ବେଳକୁ ଫୋନ୍ କଲି। ମୁଁ କହିଲି, ପୁଅ ଘରେ ରୁମ୍ରେ ପହଞ୍ଚିଲୁ ନା? ଏଇନୁ ଜଷ୍ଟ ଆସି ପହଞ୍ଚିଲି। ମୁଁ କହିଲି, ଆଉ କ'ଣ ଖାଇଛୁ? ନା, ରୁଟି ତରକାରୀ ଖାଇଛି। ମୁଁ କହିଲି, ତୁ ଟିକେ ଅନଲାଇନ୍ ଆଇଲୁ, ମୁଁ ତୋତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ସେଠୁ ଅନଲାଇନ୍ ଆଇଲା, ମୋତେ ଦେଖାଦେଲା। ମୁଁ କହିଲି, ଆଉ କ'ଣ କାଲି ଆଜି ଆଉ କୁଆଡ଼େ ଯିବାର ନାହିଁ ତ? କହିଲା ନାହିଁ। ମୁଁ କହିଲି ହଉ, ଆଉ ତାହେଲେ ମୁଁ ଫୋନ୍ କଲା ମାତ୍ରେ ତୁ ଖାଲି ଉଠେଇବୁ। ତୁ ଜାଣିଛୁ ମୁଁ ତୋ ସାଙ୍ଗମାନଙ୍କୁ ଫୋନ୍ ନମ୍ବର ମାଗିଲେ ତୁ ଦେଲୁନି। ତୋ ପାଖକୁ ଫୋନ୍ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ୍ କଲି, ଲାଗିଲାନି।
କେତେବେଳେ ଫୋନ୍ କରୁଥିଲେ ତାପରେ?
ତାପରେ 10ଟା ବେଳକୁ କଲି, 12ଟା ବେଳକୁ କଲି। ମୁଁ କହିଲି, କ'ଣ ପାଇଁ ଉଠଉନି? ତା ବାପା କହିଲେ, ସେ କୁଆଡ଼େ ବୁଲିବାକୁ ଯାଇଥିବ, ସେଥିପାଇଁ ଉଠଉନି। ଆଉ ଯେତେ ଫୋନ୍ କଲି ଲାଗିଲାନି, ଆଉ ଲାଗିଲାନି ଫୋନ୍।
ଆପଣ କେତେବେଳେ ଫୋନ୍ କରିଥିଲେ? କେତେ ତାରିଖ ଦିନ ଫୋନ୍ କରିଥିଲେ?
ମଙ୍ଗଳବାର ଦିନ ରାତି 9ଟାରେ ଲାଷ୍ଟ ଫୋନ୍ କରିଛି। ସେଠୁ ରାତି 2ଟା ବେଳେ ଫୋନ୍ କଲି, ନାଇଁ ମଙ୍ଗଳବାର ଦିନ, ବୁଧବାର ଦିନ ରାତି 2ଟା ବେଳକୁ ଫୋନ୍ କଲି। ମୁଁ କହିଲି, ପୁଅ କେମିତି ଦିନ ଆଗ ଧରିଲାନି, ମୋ ମନ ବୁଝିଲାନି। ରାତି 2ଟା ବେଳକୁ ଫୋନ୍ କଲି, ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଖାଲି ଲାଗିଲା, ଫୋନ୍ ଟୋଟାଲ ହେଲାନି। ସେଇଠୁ ମୋତେ ଆଉ ଭଲ ଲାଗିଲାନି। ମୁଁ ତା ବାପା ସାଙ୍ଗେ ଖାଲି ଲାଗିଲି, ପୁଅ କ'ଣ ପାଇଁ ଫୋନ୍ ଉଠଉନି? ତ ସେ ବୁଲାବୁଲି କରିବାକୁ ଯାଇଛି, ତୁ କ'ଣ ପାଇଁ ତାହେଲେ ତୋ ପୁଅକୁ ଛାଡ଼ୁଥିଲୁ? ତ ଛାଡ଼ିଲେ ସେ ଫୋନ୍ ଉଠେଇବନି। ଆଉ ଫୋନ୍ ଉଠେଇଲେ ପଛରେ ଶୁଣିଲି ଏମିତି ହେଇଛି।
ଆଜି ଜିଲ୍ଲାପାଳଙ୍କୁ ଦେଖା କରି କ'ଣ କହିଲେ ଆଜି?
ଜିଲ୍ଲାପାଳ ପାଖକୁ ଯାଇନି।
କ'ଣ କହିବେ? ପୁଅ କୋଉଠି ପଢୁଥିଲା? କୋଉମାନଙ୍କ ସାଥିରେ ସେ ଯାଇଥିଲା? କାହିଁକି
ସେ ତ ସାଙ୍ଗମାନଙ୍କ ସାଥିରେ ଯାଇଥିଲା। ମୋତେ କୋଉ ସାଙ୍ଗମାନେ, ଆମ କରାଣ୍ଡିପୁର ଗୋଟେ ପୁଅ, ତା ନାଁ ହେଉଛି ନିର୍ମଳ, ଆଉ ଗଲା ଭୁବନେଶ୍ୱରରୁ ଜଣେ, କଟକରୁ ଜଣେ, ଆଉ ଏମିତିକି 6-7 ଜଣ ଯାଇଛନ୍ତି।
ପୁଅ କ'ଣ ପଢ଼ାପଢ଼ି କରୁଥିଲା SMS?
ହଁ, ସିନିୟର ଇଞ୍ଜିନିୟର ପଢୁଥିଲା।
ସାଙ୍ଗମାନେ ମିଶି ଯାଇଛନ୍ତି?
ହଁ।
ପଢ଼ି ସାରିଥିଲା?
ପଢି।